ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡେଟ୍ ରହିଛି, ପିଲାଙ୍କ ସ୍ୱପ୍ନରେ ଡେଣା ଯୋଡ଼ିଛି ସ୍ମାର୍ଟ ସ୍କୁଲ। 5ଟି ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟରେ 2908ଟି ସ୍କୁଲ, 532 ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ସମୟ ଜୀବନର ଶ୍ରେଷ୍ଠ ସମୟ, ଜୀବନରେ ସବୁଠୁ ବଡ଼ ରୂପାନ୍ତର ଆଣିଥାଏ ଶିକ୍ଷା। ଜଣେ ଶିକ୍ଷୟିତ୍ରୀଙ୍କ ଦୁଇଟି ବିଦ୍ୟାଳୟରେ ଉପସ୍ଥାନ ବାଟବଣା ଶିକ୍ଷା ବିଭାଗ। ଘଟଗାଁ ଶିକ୍ଷା ଜିଲ୍ଲା ଅନ୍ତର୍ଗତ ପଣ୍ଡାପଡ଼ା କ୍ଲଷ୍ଟରର କମାରଗଡ଼ା ୟୁଜିପି ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଏକ ସମୟରେ ଦୁଇଟି ବିଦ୍ୟାଳୟରେ ଉପସ୍ଥାନ ବୁଦ୍ଧିଜୀବୀଙ୍କୁ ବିସ୍ମିତ କରିଛି, ଯାହାକୁ ନେଇ ଶିକ୍ଷା ବିଭାଗ ପ୍ରତି ଆଙ୍ଗୁଠି ନିର୍ଦ୍ଦେଶ କରାଯାଉଛି। ସୂଚନା ମତେ, ଶିକ୍ଷା ସହାୟିକା ଜଣକ ପ୍ରଥମେ ପଟାବାରୀ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଥିଲେ। 6 ମାସ ପରେ ସେଠାରୁ ତାଙ୍କୁ କମାରଗଡ଼ା ୟୁଜିୟୁପିକୁ ବଦଳି କରାଯାଇଥିଲା। କମାରଗଡ଼ାରେ 2 ସପ୍ତାହ କାର୍ଯ୍ୟ କରିବା ପରେ ତାଙ୍କୁ ପଟିଲୋ ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନରେ ପଠାଗଲା। ଏବେ 3 ବର୍ଷରେ ସେ କନିଷ୍ଠ ଶିକ୍ଷୟିତ୍ରୀର ମାନ୍ୟତା ପାଇଛନ୍ତି। ତେବେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ କନିଷ୍ଠ ଶିକ୍ଷୟିତ୍ରୀ ଭାବେ ସେ ମେ 24ରେ କମାରଗଡ଼ା ୟୁଜିୟୁପିରେ କାର୍ଯ୍ୟରେ ଯୋଗଦାନ କରିଥିଲେ। ମାତ୍ର 5 ଦିନ ପରେ ତାଙ୍କୁ ପୁଣି ପଟିଲୋ ପ୍ରାଥମିକ ବିଦ୍ୟାଳୟକୁ ସ୍ପେୟାର କରାଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ମେ 24ରୁ ମେ 27 ପର୍ଯ୍ୟନ୍ତ ଶିକ୍ଷୟିତ୍ରୀ ଜଣକ ଉଭୟ କମାରଗଡ଼ା ଏବଂ ପଟିଲୋ ସ୍କୁଲର କର୍ମଚାରୀଙ୍କ ଉପସ୍ଥାନ ଖାତାରେ ଦସ୍ତଖତ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଘଟଗାଁ ବିଓ ଅଭୟ କୁମାର ବେହେରାଙ୍କ ସହ ଯୋଗାଯୋଗ କରିବାରୁ ପୂର୍ବ ଚିଠିର ନିର୍ଦ୍ଦେଶ ମତେ ତାଙ୍କୁ ପଟିଲୋ ସ୍କୁଲକୁ ସ୍ପେୟାର କରାଯାଇଛି, ନିୟମିତ ହେଲେ ନିଜ ବିଦ୍ୟାଳୟରେ ସେ ରହିବେ ବୋଲି ସୂଚାଇଛନ୍ତି। ତେବେ କେଉଁ ପରିସ୍ଥିତିରେ କିଭଳି ଜଣେ ବ୍ୟକ୍ତି ସମାନ କାର୍ଯ୍ୟାଳୟ ଦିବସରେ ଦୁଇଟି ବିଦ୍ୟାଳୟରେ ଉପସ୍ଥିତ ରହିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ନାମଲେଖାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ଯୋଡ଼ା ବ୍ଲକ ଏବଂ ପୌରପାଳିକା ଅଧୀନରେ ଥିବା ବିଭିନ୍ନ ସରକାରୀ ବିଦ୍ୟାଳୟଗୁଡ଼ିକରେ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା 56 ଜଣ ଛାତ୍ରଛାତ୍ରୀ ନାମଲେଖାରୁ ବଞ୍ଚିତ ହୋଇଛନ୍ତି। ଏବେ ସେମାନଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ସରକାର 14 ବର୍ଷ ପର୍ଯ୍ୟନ୍ତ ସମସ୍ତ କିଶୋର କିଶୋରୀଙ୍କ ଶିକ୍ଷା ଗ୍ରହଣ ଅନିବାର୍ଯ୍ୟ କରିଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗର ଅବହେଳାରୁ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଅସହ୍ୟ ଗୁଳୁଗୁଳିରେ ତିନି ଛାତ୍ରୀ ଅସୁସ୍ଥ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗରାଜପୁର ୟୁଜିଏମ୍ଇ ବିଦ୍ୟାଳୟ ଏବଂ ତିହିଡ଼ି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତିନି ଜଣ ଛାତ୍ରୀ ଅସହ୍ୟ ଗୁଳୁଗୁଳି କାରଣରୁ ଅସୁସ୍ଥ ହୋଇ ତିହିଡ଼ି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ହେବା ଫଳରେ ତିହିଡ଼ି ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, 2 ବର୍ଷ ଧରି ପୁନଃ ଥଇଥାନ ଯୋଜନାରେ ନିଯୁକ୍ତି ନାହିଁ, ପ୍ରତିବାଦରେ ଶିକ୍ଷକଙ୍କ ଆମରଣ ଅନଶନ। ମୟୂରଭଞ୍ଜରୁ ରହିଛି ଖବର। ପୁନଃ ଥଇଥାନ ଯୋଜନାରେ ନିଯୁକ୍ତି ସକାଶେ ମୟୂରଭଞ୍ଜ ଜିଲ୍ଲା ଶିକ୍ଷାଧିକାରୀଙ୍କ ଠାରୁ ପ୍ରତିଶ୍ରୁତି ପାଇ 2020 ଏପ୍ରିଲ 27ରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ସତ୍ତ୍ୱେ ପୁନଃ ନିଯୁକ୍ତି ସମ୍ପର୍କୀୟ କୌଣସି ଚିଠି ଦିଆଗଲା ନାହିଁ। ଶୀଘ୍ର ନିଯୁକ୍ତି ଚିଠି ପଠାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇ ସେତେବେଳେ ଫେରାଇ ଦେଇଥିଲେ। 2 ବର୍ଷ ଧରି ବାରମ୍ବାର ଦୌଡ଼ି ନୟାନ୍ତ ସହିତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସାକ୍ଷାତ ସତ୍ତ୍ୱେ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା ବୋଲି ଅଭିଯୋଗ କରିଛନ୍ତି। ଏଣୁ ପୁନଃ ନିଯୁକ୍ତି ପାଇଁ 2 ବର୍ଷ ତଳେ ପ୍ରତିଶ୍ରୁତି ପାଇଥିବା ନଅ ଶିକ୍ଷୟିତ୍ରୀ ଓ ଦୁଇ ଶିକ୍ଷକ, ମୋଟ 11 ଜଣ ମୃତକ କର୍ମଚାରୀ ପରିବାର ସଂଘ ପକ୍ଷରୁ ସାମୂହିକ ଭାବେ ଆଜି ସକାଳଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଛି। ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଉଚ୍ଚ ବିଦ୍ୟାଳୟରେ +2 ବିଜ୍ଞାନ ଏବଂ କଳା ଶ୍ରେଣୀ ଖୋଲିବାକୁ ଦାବି। ବାମନଘାଟି ଉପଖଣ୍ଡ ତିନି ବ୍ଲକର ଶିକ୍ଷାଧିକାରୀ ପଦ ଖାଲି, ଛୋଟ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ସରକାର। ରାଇରଙ୍ଗପୁର ବାମନଘାଟି ଉପଖଣ୍ଡର ସାତଟି ବ୍ଲକ ଯଥା ରାଇରଙ୍ଗପୁର, ବହଲଦା, ତିରିଙ୍ଗ, ଜାମଦା, କୁସୁମୀ, ବିଜାତଳା ଏବଂ ବିଶୋଇ ବ୍ଲକ ମଧ୍ୟରୁ ଦୀର୍ଘ ଦିନ ହେବ ବାହାଲଦା, ତିରିଙ୍ଗ ଏବଂ ଜାମଦା ବ୍ଲକର ଶିକ୍ଷାଧିକାରୀ ପଦ ଖାଲି ପଡ଼ିଥିବାରେ ଶିକ୍ଷା ପରିଚାଳନା ଓ ଶିକ୍ଷାଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଅସ୍ଥାୟୀ କର୍ମଚାରୀଙ୍କ ବଦଳରେ ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ଦେଇହେବ। କଟକରୁ ରହିଛି ଖବର। ଅସ୍ଥାୟୀ କର୍ମଚାରୀଙ୍କ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହି ରାୟରେ ହାଇକୋର୍ଟ କହିଛନ୍ତି ଯେ ଅସ୍ଥାୟୀ ଭାବେ ନିଯୁକ୍ତ ଜଣେ କର୍ମଚାରୀଙ୍କ ବଦଳରେ କେବେ ବି ଆଉ ଜଣେ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବନି ବୋଲି କିଛି ନୀତି ରହିପାରିବ ନାହିଁ। ଜଣେ ଅସ୍ଥାୟୀ କର୍ମଚାରୀ ଯଦି ଚାକିରି କ୍ଷେତ୍ରରେ ଅଯୋଗ୍ୟ ବୋଲି ଜଣାପଡ଼େ, ତାଙ୍କ ସ୍ଥାନରେ ଆଉ ଜଣେ ବ୍ୟକ୍ତିଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯାଇପାରିବ। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ପ୍ରଦାନ କରିବା ସହିତ ଅତିଥି ଅଧ୍ୟାପକଙ୍କୁ କାର୍ଯ୍ୟରୁ ଅନ୍ତର ନିର୍ଦ୍ଦେଶକୁ ବିରୋଧ କରି ଦାୟର ଆବେଦନକୁ ଖାରଜ କରିଛନ୍ତି। ଏଥିସହିତ ହାଇକୋର୍ଟ କହିଛନ୍ତି, ଅତିଥି ଅଧ୍ୟାପକ ପଦରେ ନିଯୁକ୍ତି ଚୁକ୍ତିଭିତ୍ତିକ ହୋଇଥିବା ବେଳେ ଏହି ପଦବୀରେ କାର୍ଯ୍ୟ ଜାରି ରଖିବା ଏକ ଅଧିକାର ନୁହେଁ। ମାମଲାର ବିବରଣୀରୁ ପ୍ରକାଶ ଯେ ଆବେଦନକାରୀ ଅତିଥି ଅଧ୍ୟାପକ ଭାବେ ନିଯୁକ୍ତି ପାଇ ଖଲିକୋଟ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ଏଥିସହିତ ବିଶ୍ୱବିଦ୍ୟାଳୟ କୁଳସଚିବଙ୍କ ତରଫରୁ ଅତିଥି ଅଧ୍ୟାପକ ପଦରେ ନିଯୁକ୍ତି ପାଇଁ ଗତ ଏପ୍ରିଲ 30ରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଭଳି ବିଜ୍ଞପ୍ତିକୁ ବିରୋଧ କରି ଆବେଦନକାରୀ ଏସ୍ ପାଠୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍।
ଅନ୍ତିମ ଅପଡେଟ୍ ରହିଛି, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟିଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଯେଉଁମାନେ ବଦଳି ଆବେଦନ କରିବା ପାଇଁ ଚାହିଁ ରହିଛନ୍ତି, ସେମାନଙ୍କ ପାଇଁ ଅପଡେଟ୍ ଆସିଛି। The teacher transfer portal is going to revive soon. ଯଥାଶୀଘ୍ର ଖୋଲିବାକୁ ଯାଉଛି। Sorry for the inconvenience. ଏଥିସହିତ ଟିଚର ଟ୍ରାନ୍ସଫର ପୋର୍ଟାଲକୁ ମଧ୍ୟ ଅପଡେଟ୍ କରାଯାଇଛି, 2.0 ଭାବରେ ନୂଆ କରି ଅପଡେଟ୍ କରାଯାଇଛି 2022-23 ବର୍ଷ ପାଇଁ। ଇଏ ରହିଛି ଟିଚର୍ସ ରେଜିଷ୍ଟ୍ରେସନ ମାନୁଆଲ, କିଭଳି ରେଜିଷ୍ଟ୍ରେସନ କରିବେ ତାର ମାନୁଆଲ ଦିଆଯାଇଛି। ଇଏ ରହିଛି ୱେବସାଇଟଟି। URL ଜରିଆରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବଦଳି ପାଇଁ ଆବେଦନ କରିବେ। ତ URL ଜରିଆରେ ଏଣ୍ଟର କଲା ପରେ ଏଇଭଳି ଗୋଟିଏ ସ୍କ୍ରିନ୍ ଆସିବ ଆମର ୱେବ୍ ପେଜ୍ରେ। ତାପରେ ଦେଇଛି, "Now click on register online link as in the above picture. The screen below will appear." ରେଜିଷ୍ଟ୍ରେସନରେ click କଲେ ଏଭଳି ଗୋଟେ ସ୍କ୍ରିନ୍ ଆସିବ। ତାପରେ ଦେଇଛି, "Please read the text on the screen and click on the proceed button click କରିବା ପାଇଁ କୁହାଯାଇଛି। ତାପରେ ଇଏ ରହିଛି ଆମର, the screen will below appear. ଏଭଳି ଗୋଟେ ସ୍କ୍ରିନ୍ ଆସିବ। OTP ଜରିଆରେ ଭେରିଫିକେସନ୍ କରାଯିବ। Here you enter the OTP. If not received, then click verify. ଇଏ ଲାଷ୍ଟକୁ ଇଏ ଆସିଯିବ ପେଜଟି ଆମର, "Your registration is successful. User ID or password are sent to your register mobile number." ଆପଣମାନଙ୍କର ୟୁଜର ID ଏବଂ ପାସୱାର୍ଡ଼କୁ ମୋବାଇଲ, ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ହେଇଥିବ, ସେଠିକି ସେଣ୍ଡ କରିଦିଆଯିବ। ତାପରେ ଆପଣ ଲଗ୍ଇନ୍ କରି ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବେ। ତ ବଡ଼ ଅପଡେଟ୍ ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।